ରାଜ୍ୟ ସରକାରଙ୍କ ଅଧୀନରେ ଚାକିରି ପାଇଁ ବଢ଼ିଲା ଆବେଦନ କରିବାର ବୟସ ସୀମା। ସାଧାରଣ ବର୍ଗ ପାଇଁ 32ରୁ 38 ବର୍ଷ ଓ ସଂରକ୍ଷିତ ବର୍ଗ ପାଇଁ 35ରୁ 43 ବର୍ଷକୁ ସରକାର ବୟସ ସୀମା ବୃଦ୍ଧି କରିଛନ୍ତି। କରୋନା ପାଇଁ ଗତ ଦୁଇଟି ଶିକ୍ଷାବର୍ଷ ବାଧାପ୍ରାପ୍ତ ହୋଇଥିବା ବେଳେ ଆଶାୟୀ ଚାକିରି ପ୍ରାର୍ଥୀଙ୍କ ବୟସ ସୀମା ନେଇ ଆଶଙ୍କାରେ ଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାକିରି ଆବେଦନର ସମୟସୀମା ବଢ଼ାଇ ଚାକିରି ଆଶାୟୀ ଓ ସେମାନଙ୍କ ଅଭିଭାବକଙ୍କ ମୁହଁରେ ହସ ଫୁଟାଇଛନ୍ତି।
ଦରକାର ତ ନିଶ୍ଚୟ ଥିଲା, କାରଣ କରୋନା ଆପଣଙ୍କର ଦେଖନ୍ତୁ ବଢ଼ିଥିଲା, ତ ଯେଉଁ ନୋଟିଫିକେସନ୍ ଆସିପାରିନଥିଲା, ବହୁତ ପିଲା, ଜେନେରାଲ ପିଲାମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, କାରଣ 32 ବର୍ଷ ଭିତରେ ଗୋଟେ ବର୍ଷ ବି ଏପଟ ସେପଟ ହେଲେ ଆପ୍ଲାଏ କରିପାରୁନଥିଲେ। ବହୁତ ଭଲ କଥା ଇଏ।
କାହିଁକିନା ମେଧାବୀ ଛାତ୍ରଛାତ୍ରୀମାନେ ବୟସ ସୀମା ଦୃଷ୍ଟିରୁ ସେମାନେ ବିଭିନ୍ନ ଚାକିରି କ୍ଷେତ୍ରରେ ଯୋଗ ଦେଇପାରୁନଥିଲେ, ତାଙ୍କର ବାଧକ ସାଜିଥିଲା ବୟସ ସୀମା। ତେଣୁ ଏ ଗୋଟେ ଆବଶ୍ୟକତା ଥିଲା, ସରକାର ସେଥିପାଇଁ କାର୍ଯ୍ୟକ୍ରମ କରିଛନ୍ତି, ଧନ୍ୟବାଦ।
ଚାକିରି ଆବେଦନ ପାଇଁ ବୟସ ସୀମା ବୃଦ୍ଧିକୁ କଂଗ୍ରେସ ସ୍ୱାଗତ କରିବା ସହ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ରାଜ୍ୟ ସରକାରଙ୍କ ପରି କେନ୍ଦ୍ର ସରକାର କାହିଁକି ବଢ଼ାଉନାହାନ୍ତି ବୋଲି ପ୍ରଶ୍ନ କରିଛି। ବିଜେଡି ବି ସମାନ କଥା କହିଛି, କିନ୍ତୁ ବୟସ ସୀମା ବୃଦ୍ଧିର ମହତ୍ ଉଦ୍ଦେଶ୍ୟକୁ ବିଜେପି ହଜମ କରିପାରୁନି। କେନ୍ଦ୍ର ବୟସ ସୀମା ନ ବଢ଼ାଇବା ନେଇ ବିଜେପି ନେତାଙ୍କ ପାଖରେ ସନ୍ତୋଷଜନକ ଉତ୍ତର ନାହିଁ।
କାଲି ଯେଉଁ ରାଜ୍ୟ ସରକାର ଦାବିକୁ ପୂରଣ କରିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ସାରା ଯୁବକମାନଙ୍କର ସ୍ୱାର୍ଥକୁ ନେଇକରି ଆମେ କେନ୍ଦ୍ର ପାଖରେ ଆଜି ଦାବି ରଖୁଛୁ ଯେ ରାଜ୍ୟ ସରକାର ଏହାକୁ ବୃଦ୍ଧି କଲେଣି, କେନ୍ଦ୍ର ସରକାର ଏହାର ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଯେଉଁ ପିଲାମାନଙ୍କର ବୟସ ବାସ୍ତବରେ ଗଡ଼ି ଯାଉଥିଲା, ସେମାନେ ଚାକିରି ପାଉନଥିଲେ, ତାଙ୍କ ପାଇଁ ଏଇଟା ବହୁତ ବଡ଼ ବଡ଼ ନିଷ୍ପତ୍ତି, ତାଙ୍କୁ ଜୀବନ୍ୟାସ ଦେଇଛି। କେନ୍ଦ୍ର କରିବା କଥା, କିନ୍ତୁ କେନ୍ଦ୍ର କରୁନାହିଁ। ସେଥିପାଇଁ ଓଡ଼ିଶାରୁ ସେମାନେ ଶିଖିବେ କେନ୍ଦ୍ର।
ଯେ ବୟସ ବଢ଼େଇ ଦେଲେ ଖାଲି ହେବ ନାହିଁ, ତ କଥା ହେଉଛି ବୟସ ଭିତରେ ମଧ୍ୟ ଥିବା ବହୁ ପ୍ରାର୍ଥୀ ବର୍ତ୍ତମାନ ରାଜରାସ୍ତାରେ ଲଢ଼େଇ କରୁଛନ୍ତି, ସେମାନଙ୍କୁ ନିଯୁକ୍ତି ନାହିଁ। କେନ୍ଦ୍ର ସରକାର ବଢ଼େଇବେ ଆବଶ୍ୟକତା, କେନ୍ଦ୍ର ସରକାର ଚିନ୍ତା କରିବେ ଯେ ଏଠି କେନ୍ଦ୍ର ସରକାର ତାଙ୍କ ନିଷ୍ପତ୍ତି ନେବେ।
ସରକାରୀ ଚାକିରି ପାଇଁ ଆବେଦନର ବୟସ ସୀମା ବୃଦ୍ଧି କରିବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶରେ ପ୍ରଥମ। ଶିକ୍ଷା ଓ ସ୍ୱାସ୍ଥ୍ୟକୁ ସବୁବେଳେ ଗୁରୁତ୍ୱ ଦେଉଥିବା ନବୀନ ଜୀବିକାର ସୁରକ୍ଷା ପାଇଁ ଏହି ବୟସ ସୀମା ବୃଦ୍ଧି କରି ଉଦାହରଣ ସୃଷ୍ଟି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।